ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆସିଥିବା ବେଳେ ବିଭିନ୍ନ ଅଞ୍ଚଳରେ ପିଇବା ପାଣିର ସମସ୍ୟା ଲାଗି ରହୁଛି। ସେ ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ, ସବୁଠି ସମାନ ପରିସ୍ଥିତି। ବିଶେଷ କରି ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରେ ସ୍ଥିତି ବର୍ତ୍ତମାନ ଠାରୁ ଖରାପ ହେବାରେ ବସିଲାଣି। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ 20 ନମ୍ବର ୱାର୍ଡ଼ର କାଇଶିର ଗ୍ରାମଠାରେ ବର୍ତ୍ତମାନ ଠାରୁ ପିଇବା ପାଣିର ଉତ୍କଟ ସମସ୍ୟା ଦେଖାଦେଇଛି। କାଇଶିର ମହାନଗର ନିଗମରେ 2015 ମସିହାରେ ସାମିଲ ହୋଇଥିଲା ଏବଂ ମହାନଗର ନିଗମରେ ସାମିଲ ହେବା ପରେ କାଇଶିର ଗ୍ରାମର ଜଳକଷ୍ଟକୁ ଦେଖି ଏହି ଗ୍ରାମକୁ ଅମୃତ ଯୋଜନାରେ ସାମିଲ କରାଯାଇ ଲୋକମାନଙ୍କ ଘର ନିକଟରେ ପିଇବା ପାଣି ବ୍ୟବସ୍ଥା କରାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ 272 କୋଟି ଟଙ୍କା ବ୍ୟୟ ଅଟକଳରେ ଅମୃତ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ବେଳେ ଏହି ଯୋଜନାରେ ସମସ୍ତ ଲୋକଙ୍କ ପାଖରେ ସିଧାସଳଖ ପାଣି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଏହି ପ୍ରକଳ୍ପଟି ବହୁ ବର୍ଷ ହେଲା କାର୍ଯ୍ୟ କରୁଥିବା ବେଳେ ତାହା ବର୍ତ୍ତମାନ ମଧ୍ୟ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଏଣେ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। କାଇଶିର ଅଞ୍ଚଳରେ ବର୍ତ୍ତମାନ ଠାରୁ ପରିସ୍ଥିତି ବହୁତ ଜଟିଳ ହୋଇ ପଡ଼ିଛି। ମହାନଗର ନିଗମ ଅନ୍ତର୍ଗତ 20 ନମ୍ବର ୱାର୍ଡ଼ରେ ଆସୁଥିବା କାଇଶିର ଗ୍ରାମଠାରେ ପିଇବା ପାଣିର ଉତ୍କଟ ସମସ୍ୟା ଲାଗି ରହିଛି। ଗ୍ରାମର ବିଭିନ୍ନ ଅଞ୍ଚଳରେ ଠିକ୍ ଭାବରେ ପାଣି ଆସୁନଥିବାରୁ ଲୋକମାନେ ଏନେଇ ଦୁର୍ଦ୍ଦଶା ଭୋଗୁଛନ୍ତି। ଏହାର ପ୍ରତିବାଦରେ କାଇଶିରର ଗ୍ରାମବାସୀ ପିଏଚ୍ଡି କାର୍ଯ୍ୟାଳୟକୁ ଆସି ନିର୍ବାହୀ ଯନ୍ତ୍ରୀଙ୍କୁ ସାକ୍ଷାତ କରି ଏନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନେ କହିଛନ୍ତି ଯେ କାଇଶିରଠାରେ ଏକ ଗଭୀର ନଳକୂପ ଖନନ ହୋଇ ଲୋକଙ୍କୁ ପାଣି ଯୋଗାଇବାର ବ୍ୟବସ୍ଥା ହୋଇଥିଲା। ତେବେ ଏହି ପ୍ରକଳ୍ପ ମାଧ୍ୟମରେ କାଇଶିର ଅଞ୍ଚଳର ପିଇବା ପାଣିର ସମସ୍ୟାର ସମାଧାନ ହୋଇପାରୁନାହିଁ। ବିଶେଷ କରି କାଇଶିର ଅଞ୍ଚଳର ନୂଆପଡ଼ା ଓ ହରିଜନପଡ଼ାରେ ପ୍ରାୟ 1500 ଲୋକ ବସବାସ କରୁଥିଲେ ମଧ୍ୟ ଏ ଯାବତ୍ ସେମାନଙ୍କ ପାଖରେ ପିଇବା ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇନାହିଁ। ତେଣୁ ଜନସ୍ୱାସ୍ଥ୍ୟ ବିଭାଗ ଏନେଇ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରାଯାଇଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ କାଇଶିର ଅଞ୍ଚଳର ବହୁ ନାଗରିକମାନେ ଉପସ୍ଥିତ ରହିଥିଲେ।
ଲୋକ ସଂଖ୍ୟା ବଢ଼ଲାନ ଆଉ ସେ ଇନଟେକ୍ ୱେଲ୍ର ପାଣି କାଣା ହଉଛେ, ଗାଁ ସାରା ନାଇଁ ପୁରେଇ ହେବାର୍। ଗାଁର ତଲ ମୁଣ୍ଡରେ ପାଣି ଆଉଛେ ଆଉ ଉପର ଆଡ଼େ ହାଇସ୍କୁଲ ନୁ ଧରିକିରି ସେ ଆମର ହରିଜନପଡ଼ା ଅଛେ ଯେନ୍, ସେ ତକ୍ ପାଣି ଆଉ ଆସବାର୍ ନାଇଁ। ଆଉ ଲୋକେ ବହୁତ ଅସୁବିଧା ଫେସ୍ କରୁଛନ୍। ଆଉ ଦୁଇଟା ସ୍କୁଲ ବି ଅଛେ ସେନେ, ହାଇସ୍କୁଲ ବି ଅଛେ ଆଉ ଶ୍ରୀଅରବିନ୍ଦ ସ୍କୁଲ ବି ଅଛେ। ଆଉ ଏଥିର୍ଲାଗି ମାନେ ଖରା ମାସ ବି ଆସିଲାନ, ପାଣି ଉପର ଆଡ଼େ ଚଢ଼ବାର୍ ନାଇଁ, ଲୋକ ବହୁତ ଅସୁବିଧା ପ୍ରୋବ୍ଲେମ୍ ଫେସ୍ କରୁଛନ୍। ଆଉ ହେଥିର୍ଲାଗି ଆମେ ମେମୋରାଣ୍ଡମ୍ ଦେବାର୍ ଲାଗି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଜ୍ଞା ନିକେ ଆସିଥିଲୁ। ଆଉ ଏବେ ତ 15-20 ଲୋକ ଆଇଛନ୍। ପଛେ ଯଦି ନାଇଁ ଶୁନବେ, 15 ଦିନ ଆମେ ଟାଇମ୍ ଦଉଛୁ, ଯଦି 15 ଦିନ ଭିତରେ ନାଇଁ ସଲ୍ଭ ହେବା ବେଲେ ବିରାଟ ଆନ୍ଦୋଳନ ଆକାର ନେବା। ଆଉ ସେଥିର୍ଲାଗି ପ୍ରଶାସନ ଦାୟୀ ରହିବେ। ଆଉ।